ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମ ଠାରେ ପାଳନ ହୋଇଛି 74 ତମ ସ୍ୱାଧୀନତା ଦିବସ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ଆରକ୍ଷୀ ଅଧୀକ୍ଷକ ଅନୁପମା ଜେମ୍ସ ଓ ପ୍ରଶାସନିକ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ବ୍ୟବହାର କରି ପାଳନ କରାଯାଇଛି ସ୍ୱାଧୀନତା ଦିବସ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ମହୋଦୟ, ସମସ୍ତ ଅଧିକାରୀ ବୃନ୍ଦ, ସମ୍ମାନିତ ଅତିଥି ବୃନ୍ଦ, ଆଜି ସମ୍ମାନିତ କରିବା ପାଇଁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ ଜଣାଇବା ସହିତ ମୁଁ ସମସ୍ତଙ୍କର ଶୁଭକାମନା କରୁଛି। ଆଜି ଏହି ପବିତ୍ର ଦିବସରେ 1947 ମସିହା ଅଗଷ୍ଟ 15 ତାରିଖରେ ଆମର ଭାରତ ବ୍ରିଟିଶ ରାଜତ୍ୱରୁ ମୁକ୍ତି ପାଇ ସ୍ୱାଧୀନତା ଲାଭ କରିଥିଲା। ତ ଏହି ସ୍ୱାଧୀନତା ସଂଗ୍ରାମ ବହୁତ ଲମ୍ବା ଥିଲା। ତ ଯେବେଠୁ ବ୍ରିଟିଶ ରାଜ୍ୟ ବା ସାମ୍ରାଜ୍ୟ ବୃଦ୍ଧି ଲାଭ କରୁଥିଲା, ସେବେଠୁ ଆମର ଭାରତରୁ ସମସ୍ତେ ସଂଗ୍ରାମ କରୁଥିଲେ। କିନ୍ତୁ 1857 ମସିହାରୁ ଏହା ଏକ ଜନ ଆନ୍ଦୋଳନ ଭାବରେ ଏହି ଆମର ସଂଗ୍ରାମ ସାରା ଭାରତବର୍ଷରେ ଆରମ୍ଭ ହୋଇଥିଲା। ତ ସେଇଦିନଠାରୁ 1947 ମସିହା ଅଗଷ୍ଟ 15 ପର୍ଯ୍ୟନ୍ତ ଇଏ ଏକ ଲମ୍ବା ଯୁଦ୍ଧ ଥିଲା। ସେଥିରେ କେତେ
କରୋନା ଯୋଦ୍ଧାର ସମ୍ମାନ ସମ୍ବର୍ଦ୍ଧିତ ହେଉଛନ୍ତି।
ହଁ, ଠିକ ଅଛି।
ସମସ୍ତଙ୍କୁ ନିବେଦନ ରଖିବି, ଯେଉଁମାନେ ବସିଛନ୍ତି କରତାଳି ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବେ।
ଟିକେ ଟିକେ ଟିକେ।
ତାଙ୍କ ପଛକୁ ଅଛନ୍ତି ମୀନାକ୍ଷୀ ବେହେରା। ପଛ ମଝିରେ କିଛି ରାସ୍ତା ଛାଡ଼ନ୍ତୁ ଆୱାର୍ଡି ମାନଙ୍କୁ ଯିବା ପାଇଁ। ଆପଣଙ୍କଠୁ ଅନେକ ପ୍ରେରଣା ପାଇ ଏ କାର୍ଯ୍ୟକୁ ଆଗେଇ ନେବେ। ରହିଛି କରୋନା ଯୋଦ୍ଧା ସମ୍ମାନ, ଯେଉଁମାନେ ରାତି ଦିନ ଏକାଠି କରି ଏ କାର୍ଯ୍ୟକ୍ରମ। ଢେଙ୍କାନାଳ ଯୋଦ୍ଧା ବା ପୁଣି କରୋନା ଆକ୍ରାନ୍ତ ହୋଇ ସମ୍ମାନନୀୟ ଏସପି ମହୋଦୟା। ତାଙ୍କ ପରେ ଅଛନ୍ତି ଫାୟାର ଅଫିସର ଢେଙ୍କାନାଳ, ଯେଉଁମାନେ କି ଅନ୍ୟତମ। ତାଙ୍କ ପଛକୁ ଅଛନ୍ତି ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ଦାସ ମହୋଦୟା ସମ୍ବର୍ଦ୍ଧିତ କରୁଛନ୍ତି କରୋନା ଯୋଦ୍ଧା ଭାବରେ। ଏମାନଙ୍କର ପ୍ରତିଟି କାର୍ଯ୍ୟ ଏବଂ ପ୍ରଶଂସନୀୟ କାର୍ଯ୍ୟ ପାଇଁ ଅନ୍ୟମାନଙ୍କର ପ୍ରେରଣାର ଉତ୍ସ ହୋଇ ରହିବେ। Madhusmita Sahu, ANM, Shrimati Kamini Behera, staff nurse, Shri Ajay Kumar Sahu, staff nurse, Balaram.